ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା, ରାଜ୍ୟ ସରକାର କରିବେ ପ୍ରତିକାର ପୂଜା। ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ଥିର କରିବେ ସମୟ ନିର୍ଘଣ୍ଟ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତ୍ରପୁର ବିଓଙ୍କର 6ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ, ଠାବ ହେଲା 3ଟି ବଡ଼ କୋଠା, ନଗଦ 6,50,000 ଟଙ୍କା ଜବତ। ସେପଟେ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଟାଉନ ଥାନା ଏଏସ୍ଆଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭାଲୁ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ, ବଞ୍ଚିବା ପାଇଁ 30 ମିନିଟ୍ ଧରି ସଂଘର୍ଷ। ଗୁରୁତର ଅବସ୍ଥାରେ ବୌଦ୍ଧ ସଦର ମେଡିକାଲରେ ଭର୍ତ୍ତି। ବିଲକୁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ଥିବା 3ଟି ଭାଲୁ କରିଥିଲେ ଆକ୍ରମଣ। ଡାକ୍ତରଙ୍କର ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। ଅତ୍ୟଧିକ ରକ୍ତସ୍ରାବ ହୋଇଥିଲେ ବି ମିଳିଲା ନାହିଁ ରକ୍ତ। ଶିଶୁପୁତ୍ର ସୁସ୍ଥ ଥିବା ସୂଚନା। ବରଗଡ଼ ମୁଖ୍ୟ ଡାକ୍ତରଖାନାରୁ ଆସିଛି ଏଭଳି ଚିତ୍ର। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ହୋଇନାହିଁ ଅଭିଯୋଗ। ନିଆରା ଶିକ୍ଷାଦାନ ଶିକ୍ଷକ ଦ୍ୟୁତିଚନ୍ଦ୍ର ସାହୁଙ୍କୁ ଦେଇଛି ସଫଳତା। ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଁ ମନୋନୀତ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାବାସୀଙ୍କ ମନରେ ଖୁସି। ପୁରସ୍କାର ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବ କହିଲେ ଶିକ୍ଷକ।